ପଢ଼ୁଆଁ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ନିଆଳିର ମାଧବ ମନ୍ଦିରରୁ ଭଣଜା ପାଇଁ ଯିବ ନବବସ୍ତ୍ର ଓ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ପଢ଼ୁଆଁ ହେବେ। ଏହି ଅବସରରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦ ମନ୍ଦିର ଜଗନ୍ନାଥ ଠାକୁରଙ୍କର ମାମୁଁଘର। ପ୍ରଥମାଷ୍ଟମୀରେ ପଢ଼ୁଆଁ ହେଉଥିବା ବେଳେ ଗତ କିଛି ବର୍ଷ ଧରି ପ୍ରଥା ବନ୍ଦ ରହିଥିଲା। ଗତବର୍ଷ ପ୍ରଥମ କରି ମାଧବ ମନ୍ଦିର ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ପରମ୍ପରାଙ୍କୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ କରି ପଢ଼ୁଆଁ ଭାର ନେଇ ମନ୍ଦିର ଯାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀ ଯିବା ପାଇଁ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସ୍ଥିର କରିଛି। ମନ୍ଦିର ସେବାୟତ ଏବଂ ବିକାଶ ପରିଷଦର ସଦସ୍ୟ ଭାର ସହିତ ପୁରୀ ଗସ୍ତ କରିବେ। କ'ଣ ରହିଛି ପ୍ରଥା ପରମ୍ପରା ଏବଂ କେତେବେଳେ ମାମୁଁ ଘର ବା ମାଧବ ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ବା ପଢ଼ୁଆଁ ଭାର ଯିବ, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି ନିଆଳି ମାଧବ ମନ୍ଦିର ପରିସରରୁ। ସତ୍ୟଜିତ, ପୂର୍ବ ବର୍ଷ ଗୋଟେ ବିବାଦ ମଧ୍ୟ ଦେଖାଦେଇଥିଲା ଯେ ପ୍ରାଥମିକ ପର୍ଯ୍ୟାୟରେ ମାମୁଁ ଘରୁ ଯାଉଥିବା ଭାର ଗ୍ରହଣ କରିବା ପାଇଁ ଶ୍ରୀମନ୍ଦିର ମନା କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅନେକ ତମ୍ବି ତୋଫାନ ବି ହେଇଥିଲା। ତ ଏ ବର୍ଷର କ'ଣ ରହୁଛି ରୀତିନୀତି, ପ୍ରଥା ପରମ୍ପରା, କେତେ ଜଣ ବାହାରିବେ, କ'ଣ କ'ଣ ଭାର ଯିବ ଏବଂ ଶ୍ରୀମନ୍ଦିର ମାମୁଁ ଘରୁ ଯାଉଥିବା ଭାର ଗ୍ରହଣ କରିବ କି?
ଦେଖନ୍ତୁ ସଂଗ୍ରାମ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ନବ ବସ୍ତ୍ର ପିନ୍ଧନ୍ତି, ପଢ଼ୁଆ ହୁଅନ୍ତି। ଆପଣ ବି ଜାଣିଛନ୍ତି ଭଲ ଭାବରେ, ଯେଉଁମାନେ ବଡ଼ ପୁଅ ଥାନ୍ତି ସେମାନଙ୍କର ମନରେ ଗୋଟେ ଉତ୍ସାହ ଥାଏ କି ମାମୁଁ ଘରୁ ଯେଉଁ ଭାର ଆସିବ, ନବ ବସ୍ତ୍ର ଆସିବ। ସେମିତି ମହାପ୍ରଭୁ ଯେହେତୁ ଚଳନ୍ତି ଠାକୁର, ଚଳନ୍ତି ପ୍ରତିମା, ସେଥିପାଇଁ ତାଙ୍କର ବି ମାମୁଁ ଘର ଥିଲା ନିଆଳିର ଯେଉଁ ମାଧବଜୀଉ ମନ୍ଦିର ଥିଲା। ଏ ଯେଉଁ ପ୍ରଥା ଦୀର୍ଘ ବର୍ଷ ଧରି ଚାଲୁଥିଲା, କିନ୍ତୁ ହଠାତ୍ ମଝିରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଗତ ବର୍ଷ ଯେଉଁ ଆପଣ ଯେମିତି କହୁଥିଲେ, ଏଇ ମାଧବଜୀଉ ମନ୍ଦିରରୁ ଲୋକମାନେ ବାହାରିଥିଲେ, ହଜାର ହଜାର ସଂଖ୍ୟା ଲୋକମାନେ ବାହାରିଥିଲେ, 10,000 ଉର୍ଦ୍ଧ୍ୱ ରାସ୍ତାରେ ଲୋକ ଭିଡ଼ ହୋଇଥିଲା। ସମସ୍ତ ରାସ୍ତାରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଥିଲେ ଏବଂ ମହାପ୍ରଭୁଙ୍କ ପାଖକୁ ଯେଉଁ ଯେତେବେଳେ ନବବସ୍ତ୍ର ଏକା ଯାଉଥିଲା, ସେତେବେଳେ ଗୋଟେ ବିବାଦ ଦେଖାଯାଇଥିଲା ପୁରୀରେ, ସେମାନେ ଗ୍ରହଣ କରିନଥିଲେ, କିନ୍ତୁ ତାପରେ ପରେ ଗ୍ରହଣ କରିଥିଲେ। ଏଥର ଆଲୋଚନା ହୋଇଲା ପରେ କି ଯେହେତୁ କେଉଁ ଅନାଦି କାଳରେ ପ୍ରଥା ଚାଲି ଆସିଥିଲା, ପୁରା ଯେଉଁ ଶ୍ରୀମନ୍ଦିର ଯେଉଁ ବହି ରହିଛି, ଶ୍ରୀମନ୍ଦିର ଯେଉଁ ପ୍ରଥା ରହିଛି, ସେଥିରେ ଲିପିବଦ୍ଧ ରହିଛି କି ନିଆଳିର ମାଧବଜୀଉ ମନ୍ଦିରରୁ ହିଁ ମହାପ୍ରଭୁଙ୍କ ପାଇଁ ଭାର ଆସେ, ନବବସ୍ତ୍ର ଆସେ। ତେଣୁ ଯେହେତୁ ଏ ମାମୁଁ ଘର, ତେଣୁ ଏ ପ୍ରଥାକୁ ପୁଣି ଥରେ ଏଠାକାର ବିକାଶ ପରିଷଦ ପୁଣି ଆରମ୍ଭ କରିଛି ପ୍ରଥା ଏବଂ ସେ ପ୍ରଥା ବିଷୟରେ ଆଲୋଚନା କରିବା। ତେବେ ପୂର୍ବଥର ଯେଉଁ ବିବାଦ ହେଇଥିଲା, ଏଥର ଆପଣ କ'ଣ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କମିଟି ସହିତ ଏବଂ ଯେ ଏଥର ଯେଉଁ କମିଟି ଯିବ କେତେ ଜଣ ସାମିଲ ହେଉଛନ୍ତି ଏବଂ କେଉଁଭଳି ଭାବେ ଆପଣ ପ୍ରସ୍ତୁତ କରିଛନ୍ତି?
ଆମ ଜାଣିବା ଭିତରେ ଆମ ପାଇଁ ବା ମାଧବାନନ୍ଦଙ୍କ ପାଇଁ ବା ଜଗନ୍ନାଥଙ୍କ ପାଇଁ କୌଣସି ବିବାଦ ନାହିଁ। ଆମେ ଭକ୍ତିର ସହିତ ଆମେ ଯାଇଥିଲୁ ଗତ ବର୍ଷ ଏବଂ 10,000 ସଂଖ୍ୟାରେ ଯାଇଥିଲୁ। ଏ ଅଞ୍ଚଳର ସମସ୍ତ ଲୋକ ଉଠି ଯାଇଥିଲେ ଜଗନ୍ନାଥଙ୍କୁ ଭଣଜା ଭାବରେ ପୁରୁହାଁ କରିବା ପାଇଁ। ତେଣୁ ଆମର ସେ ପୁରୁହାଙ୍କୁ ସେଠି ସାଦରେ ଗ୍ରହଣ କରାଯାଇଛି। ଆମେ ଯାହା ନେଇଥିଲୁ ତା ସାଦରେ ଅର୍ପଣ କରାଯାଇଛି ଏବଂ ସେଠି କାମରେ ଲାଗିଛି। ଆମେ ନିଜେ ସ୍ୱଚକ୍ଷୁରେ ଦେଖିକିରି ଆସିଛୁ। ଏ ବର୍ଷ ଆମେ ଗତ ବର୍ଷର ଯେଉଁ ଭାବନା ଥିଲା, ସେ ଭାବନା ଆମର ଆହୁରି ଅଧିକ ଉଜ୍ଜୀବିତ ହେଇଛି। ଆମେ ଅଧିକ ପ୍ରେରଣା ନେଇ ଏ ବର୍ଷ ବାହାରିଛୁ। କିନ୍ତୁ ଏ ବର୍ଷ ଯେଉଁ କରୋନା ଆସିଯାଇଛି, କରୋନାର ପ୍ରଭାବରେ ଆମେ ସରକାରଙ୍କ ନିୟମ ମାନିକିରି ଯିବାକୁ ପଡ଼ିବ। ତେଣୁ ଆମେ ସେଠି ପୁରୀରେ ସବ ମାନେ ସବ୍ କଲେକ୍ଟରଙ୍କୁ ଆପ୍ଲିକେସନ୍ କରିଥିଲୁ ଯେ ଆମେ ଗୋଟେ ଯେଉଁ ଯିବୁ, କେତେ ଜଣ ଆମେ ଯାଇପାରିବୁ ବୋଲି। ତେଣୁ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେ ଆମକୁ 30 ଜଣ ଦେଇଛନ୍ତି।
30 ଜଣ ଦେଇଛନ୍ତି। ତେବେ ମହାପ୍ରଭୁଙ୍କ ଆପଣ ସେବକ ରହିଛନ୍ତି, ମହାପ୍ରଭୁଙ୍କ କେଉଁ ବିଧି ଏପର୍ଯ୍ୟନ୍ତ ସରିଛି? ଯେତେବେଳେ ପରୁଆଁ ଭାର ଯିବ, ସେଥିରେ କ'ଣ କ'ଣ ସବୁ ସାମିଲ କରାଯାଇଛି?
ଜୟ ମାଧବ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବଂ ମାଧବଂ ବାକ୍ୟଂ ମାଧବଂ ମାଧବଂ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ। ମହାପ୍ରଭୁ ମାଧବାନନ୍ଦଙ୍କର 4:30 ରାତିରେ ତାଙ୍କର ଦୁଆର ଫିଟା ନୀତି, ତାପରେ ସ୍ନାନ ମାର୍ଜନ ଏବଂ ଅବକାଶ ପରେ ଗୋପାଳ ବଲ୍ଲଭ ନୀତି ମଧ୍ୟ ମହାପ୍ରଭୁଙ୍କର ସରିଯାଇଛି। ଏହି ଗୋପାଳ ବଲ୍ଲଭ ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଭାର ସଂସ୍କାର ହେବ। ସଂକଳ୍ପ କରି ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର, ମାତା ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କୁ ଆମେ ପ୍ରଥମାଷ୍ଟମୀରେ ପଢ଼ୁଆଁ କରିବା ଲାଗି ଆମେ ବସ୍ତ୍ର, ବିରି, ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଘିଅ ଅର୍ପଣ କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ବହୁତ ଉତ୍ସାହ ରହିଛି ଏଠାକା ଅଞ୍ଚଳବାସୀମାନଙ୍କ ଭିତରେ। ମୁଁ ଦେଖିବାକୁ ଚାହିଁବି, ସଂକୀର୍ତ୍ତନ ପୁରା ପ୍ରକମ୍ପିତ ହେଉଛି ମନ୍ଦିର ପ୍ରାଙ୍ଗଣ। ଏବଂ ଗତ ଥର ଯଦି ଆମେ କହିବା, ଗତ ଥର ପୁରା ଏକ ଭିଡ଼ ଜମି ଯାଇଥିଲା, ହଜାର ହଜାର ଲୋକମାନେ ଆସିଥିଲେ। କେତେ ଆଜି ଉତ୍ସାହିତ ଅଛନ୍ତି ଆପଣ? କେତେ ମନ ଭିତରେ ଖୁସି ଅଛି? ଦେଖିବା, ସଂକୀର୍ତ୍ତନ କେତେବେଳେ ଭାଗ ନେଇଛନ୍ତି? ଯେତେବେଳେ ଆପଣ ଯିବେ ତ 30 ଜଣ ଅଛନ୍ତି, ଏଥିରେ ସଂକୀର୍ତ୍ତନ ଦଳ କେତେ ଜଣ ଅଛନ୍ତି ଓ କେଉଁଭଳି ଭାବେ ଆପଣ ଉତ୍ସାହିତ ଅଛନ୍ତି?
ଆମେ ବହୁ ଉତ୍ସାହିତ ଅଛୁ। ଏ ତ କୋଭିଡ଼ କଟକଣା ନେଇକରି ମାନିବାକୁ ପଡ଼ୁଛି ସରକାର ଯେଉଁ ନିୟମ। ବହୁ ଲୋକ ବାହାରୁଥିଲେ, ତଥାପି ତାଙ୍କୁ ରିକ୍ୱେଷ୍ଟ କରି ମନା କଲୁ ଯେ ଭାଇମାନେ, ଆଜି ଏଇଭଳିଆ ପରିସ୍ଥିତିରେ କାହିଁ ଆମେମାନେ ସବୁ ଯେ ଆମେ ଯାହା ଯେତିକି ଗଭର୍ଣ୍ଣମେଣ୍ଟ ନିୟମ ରଖାହେଇଛି କୋଭିଡ଼ର, ସେଇ ଅନୁଯାୟୀ ଆମେ 20-30 ଜଣ ଯିବା। ସେଥିପାଇଁ ବାଛି ହେଇକିରି ଆମେ ଜମା ଏଇ ଦେଖନ୍ତୁ, ସଂକୀର୍ତ୍ତନ ଜମା 8-10 ଜଣ, ତାପରେ ସେବକ ନିଯୋଗ ହେଇକି 8-10।
କୀର୍ତ୍ତନ ଦଳ ସହିତ 30 ଜଣ କମିଟି ଯେଉଁ ସଦସ୍ୟମାନେ ବଛା ଯାଇଛନ୍ତି, ସେଇମାନେ ହିଁ ବାହାରିବେ ଶ୍ରୀମନ୍ଦିରକୁ। ଏବଂ ମହାପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର ପାଖରୁ ଆରମ୍ଭ କରି ଯେଉଁ ଭାରର ଯେଉଁ ପ୍ରଥା ରହିଛି, ଯେଉଁ ରୀତି ରହିଛି, ଚାଉଳ ପାଖରୁ ଆରମ୍ଭ କରି ବିରି ପଦ ସବୁ କିଛି ସାମିଲ ରହିବ ଯେଉଁ ଭାରରେ। ଏବଂ ମହାପ୍ରଭୁ ଯେମିତି ପରୁଆଁ ହେବା କଥା, ଆସନ୍ତାକାଲି ପରୁଆଁ ନିଶ୍ଚିତ ହେବେ। ସଂଗ୍ରାମ।